କଟକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ଏକ ଲେଦ ଗ୍ୟାରେଜ ଭିତରେ ୨ ଜଣ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଘଟଣାସ୍ଥଳରେ କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ, ଏସ୍ଡିପିଓ, ଟାଙ୍ଗୀ ଥାନା ଅଧିକାରୀ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ କଟକ ବଡ଼ ଡାକ୍ତରଖାନା ପଠାଇବା ସହିତ ବିଭିନ୍ନ ଦିଗରୁ ଅଧିକ ତଦନ୍ତ କରୁଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ପରିବାର ଲୋକଙ୍କୁ ବୁଝାସୁଝା କରିଥିଲା। ମୃତ ୨ ଜଣ ଯୁବକ ହେଲେ ଚୌଦ୍ୱାର ଅଞ୍ଚଳର ପ୍ରଶାନ୍ତ କୁମାର ଜେନା ଓ ବିଲତେରୁଆର ଏମ୍ଡି ସହେବ। ପରିବାର ଲୋକଙ୍କ କହିବା ଅନୁଯାୟୀ ଏମ୍ଡି ସହେବ ରାତି ସମୟର ମେଡିସିନ ଗୋଦାମରେ କାମ କରନ୍ତି। ଗତକାଲି ରାତିରେ ମଧ୍ୟ ସେ ଗୋଦାମକୁ ଯାଇଥିଲେ। ସକାଳେ ସକାଳେ ପୋଲିସ ତାଙ୍କ ସମ୍ପର୍କୀୟ ଲୋକଙ୍କୁ ସୂଚନା ଦେଇଥିଲେ। ପ୍ରାଥମିକ ତଦନ୍ତରୁ ଏହା ହତ୍ୟା ଏବଂ ତଦନ୍ତ ପରେ ଘଟଣାର ସତ୍ୟତା ଜଣାପଡ଼ିବ ବୋଲି ଗ୍ରାମାଞ୍ଚଳ ଏସ୍ପି ଗଣମାଧ୍ୟମରେ ସୂଚନା ଦେଇଛନ୍ତି।
ପୁଲିସ ଗୋଟେ ଇନଫର୍ମେସନ ଆସିଥିଲା କି ଜଣଙ୍କର ଡେଡ୍ ବଡି ଜାଗାରେ ଅଛି। ସେ ଇନଫର୍ମେସନକୁ ନେଇକି ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଏଠି ପହଞ୍ଚିଲା ଆଣ୍ଡ ୨ ଜଣଙ୍କର ଡେଡ୍ ବଡି ଥିଲା। ୨ ଜଣ ଯାକ ହଉଛନ୍ତି ଚୌଦ୍ୱାର ଥାନା ଅଞ୍ଚଳରେ ତାଙ୍କର ଘରଟା ଆଣ୍ଡ ସେ ବାବଦରେ ଆମର ଟାଙ୍ଗୀ ଥାନା ଏରିଆରେ 406 ନମ୍ବର କେସ୍ଟା ରୁଜୁ କରାହେଇଛି ଆଣ୍ଡ କେସ୍ର ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରାହେଇଛି। କେସ୍ର ଗୁରୁତ୍ୱକୁ ଦେଖିକି ଏସଡିପିଓ ଚୌଦ୍ୱାର ଏ କେସ୍ର ଇନଭେଷ୍ଟିଗେସନ କରିବେ।
ସାର୍, ପ୍ରାଥମିକ ତଦନ୍ତରୁ ପୋଲିସ କଣ କହୁଛି?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି କି ମାନେ ସେ ହତ୍ୟା କରାହେଇଛି ବୋଲିକି ଆଣ୍ଡ ସେ ଆମର ଇନଭେଷ୍ଟିଗେସନ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଆମେ ତାକୁ କିଏ କିଏ ଥିଲେ ସମସ୍ତଙ୍କର ଇଣ୍ଟରୋଗେସନ ହବ, ଇନକ୍ୱାରି ହବ ଆଣ୍ଡ ସାଇଣ୍ଟିଫିକ ଟିମ୍ ମଧ୍ୟ ଏଠି ଆସିଛନ୍ତି। ତ ସ୍ପଟରୁ ବି ଡିଫରେଣ୍ଟ ଏଭିଡେନ୍ସେସ୍ ଅଫ କ୍ଲୁଜକୁ ଆମେ କଲେକ୍ସନ କରୁଛୁ ଆଣ୍ଡ ସବୁ ଜିନିଷର ତର୍ଜମା କରିକି ଯୋଉ ବି ଆକ୍ୟୁଜ୍ଡ ଅଛନ୍ତି ସମସ୍ତଙ୍କ ଅଗେନଷ୍ଟ କଠୋର କାର୍ଯ୍ୟାନୁଷ୍ଠାନ
ସାର୍, ଗ୍ୟାରେଜର ମାଲିକ ଯିଏ ତାକୁ ଅଟକ ରଖାଯାଇଛି କି?
ତାଙ୍କୁ ମଧ୍ୟ ଇନକ୍ୱାରି ପରିସରକୁ ଅଣା ହଉଛି। ତାଙ୍କର କଣ ଏ ଘଟଣାରେ ଭୂମିକା ରହା ହେଇଛି ଆଣ୍ଡ ଯୋଉ ଯୋଉ ଲୋକ ଏ ଘଟଣାରେ ସମ୍ପୃକ୍ତ ଥିବେ ସମସ୍ତଙ୍କ ଅଗେନଷ୍ଟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ସ୍ଥିତି ଯାହା ଆମକୁ ସୂଚନା ମିଳୁଛି, ଚୋରି କରିବା ପାଇଁ ୩ ଜଣ ଯୁବକ ଆସିଥିଲେ।
ଦେଖନ୍ତୁ ଆଜ୍ଞା, ଯୋଉଟା ତଦନ୍ତ ସରିଲା ପରେ ଆମେ ସବୁ ଘଟଣାର ପୁଙ୍ଖାନୁପୁଙ୍ଖ ଆପଣମାନଙ୍କୁ ଜଣାଇବୁ।
ମୋ ନାଁ ସୁପ୍ରିୟା ବି। ମୋର ଭଣଜାର ଡେଥ୍ ହେଇଛି, ଏଠି ମାରିକି ଫୋପାଡ଼ି ଦେଇଛି।
କଣ କହିବେ, କାରଣ ଥାଇପାରେ କାରଣ ଏମିତି କରିବାର କାହାକୁ ଡାଉଟ?
ମୋ ଛୁଆ ଥିଲା ଖଣ୍ଡେ ହୀରା, ସିଏ ଆମେ ତା ଭଣଜା ପାଇବୁନି। ସେ ବହୁତ ଭଲ ଥିଲା। ଆମେ ମାମୁଁ ଭାଇ ତା ପାଇଁ ସବୁବେଳେ ଗର୍ବ କରୁ କି ଯାଉ ଗୋଟେ ପିଲା ବହୁତ ଭଲ ଅଛି ଇଏ। ଆଉ କଣ ଥିଲା କଣ ନାହିଁ, କିନ୍ତୁ ସେ ବହୁତ ସାଙ୍ଗ ଗହଳିରେ ବୁଲେ, ଏଇଟା ସତ। ସେ ସାଙ୍ଗ ବି ମାନେ ସାଙ୍ଗ ପାଇଁ ସବୁବେଳେ ଲଢେ ମା ସାଙ୍ଗରେ, ମୁଁ ଯିବି ବୁଲିବାକୁ ଯିବି, ଇଏ କରିକି କଣ ହେଇଛି କଣ ନାହିଁ ମୁଁ କହିପାରିବିନି।
କାଲି ରାତିରେ ଯେତେବେଳେ ଘରୁ ଆସିଲା କଣ କହିକି ଆସିଥିଲା ଏବଂ
ସେ ତ କହୁଛି 15 ଦିନ କି 20 ଦିନ ହବ ସେ ଆସୁଛି। ସେ ମେଡିସିନ ଗୋଦାମ କୋଉଠି ଅଛି ମଙ୍ଗୁଲିରେ, ସେ ଗୋଦାମରେ କାମ କରିବି। ସେ 2 ଦିନ ଖଣ୍ଡେ ଦିନ ବେଳା ଆସିଲା। ଦିନ ବେଳା ଆସିଲା ପରେ କହିଲା କି ନାଇଁ, ସେ 400 ଟଙ୍କା ଦଉଛନ୍ତି ଦିନରେ, ରାତିରେ ଗଲେ 500 ଦେବେ। ତ 500 ଦେବେ, ସେ 500 ଲୋଭରେ ହିଁ ଆସିଥିଲା। 2-3 ଦିନ ସବୁବେଳେ ଆସେ, ରିଟର୍ନ ହୁଏ। କିନ୍ତୁ ଆଜି ଯେହେତୁ ସକାଳୁ ରିଟର୍ନ ହେଇନି, ତ ଆମେ ଫୋନ କଲ୍ କରିଥିଲୁ ଭଣଜାକୁ ଟିକେ କଲ୍ କରିଥିଲୁ କି ମେଡିସିନ ଆଣିକି ଦବା ପାଇଁ। ଦେଖିଲା ବେଳକୁ ଭଣଜା ଫୋନ ଆଉ ଜଣେ କିଏ ଉଠେଇଲା, କିନ୍ତୁ ଭଣଜା ଫୋନକୁ ଆମେ କଲ୍ କରିଥିଲୁ। ତ ଭଣଜା ଫୋନ ଯେତେବେଳେ କଲ୍ ଉଠେଇଲା, ତ ଆମେ କହିଲୁ କି ଆଉ ଟିକେ ମାନେ କହିଲୁ କି ତୁ ସୋଏବ ନୁହଁ, ଆମର ଅଲଗା କିଏ ଧରିଛି। ଆଉ ସୋଏବ କୁଆଡେ ଗଲା ନା ସେ
କାହା ଉପରେ ଆଶଙ୍କା କରୁଛନ୍ତି ଏଇମାନେ ଘଟଣା କରିଥିବେ?
ଶୁଣନ୍ତୁ, ସେଇଟା ଯେହେତୁ ସିଏ ଆମକୁ କହିକି ଆସିଛି କି ମୁଁ ମେଡିସିନ ଗୋଦାମକୁ ଯାଉଛି କାମ କରିବାକୁ, ମେଡିସିନ ଗୋଦାମ କହିକି ଆମକୁ ଆସିଛି ଘରୁ, ଆଉ ଏଠି କେମିତି ଆସିଲା? ତାକୁ ଏମିତି ମରା ହେଇଛି ନିଆଯାଇକି। ଆମ ସ୍ଥାନୀୟ ଅଞ୍ଚଳର ଲୋକମାନେ କେମିତି ମାନେ ସେଫ୍ଟିରେ ରହିବେ, ସେଫରେ ରହିବେ? ମୁଁ ଭାବୁଛି ମୁଁ ସେଫ୍ ନାହିଁ, କିନ୍ତୁ ମୁଁ ନିଜେ ଗୋଟେ ସରପଞ୍ଚ, ମୋ ଭଣଜା ଏମିତି ହେଇଗଲା, ଆଗକୁ କଣ ହବ ସେଇଟା ନିରୀହ ଲୋକମାନଙ୍କର, ଆପଣ ସେଇଟା ବିଚାର କରନ୍ତୁ।
ଟାଙ୍ଗୀ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।